ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ମନମୋହନ ସାମଲ। ସେ ହେବା ପାଇଁ ଯାଉଛନ୍ତି ପୁଣି ଆଉଥରେ ଆମେ କହିପାରିବା ଏଥିରୁ ମୋହର ବାଜିଯାଇଛି। ବିଜେପି ନେତା ସଞ୍ଜୟ ଜୟସ୍ୱାଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଏକମାତ୍ର ପ୍ରାର୍ଥୀ ହିସାବରେ, ମାନେ ଆମେ କହିପାରିବା ସେ ପୁଣି ଆଉଥରେ ହେବେ ଓଡ଼ିଶା ବିଜେପିର ସଭାପତି। ଏ ସମୟରେ ବଡ଼ ଖବର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ, ଯେଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ଆଉ କେହି ନାମାଙ୍କନ ଭରି ନାହାନ୍ତି, ଏକା ମନମୋହନ ସାମଲଙ୍କ ଉପରେ ଭରସା କରାଯାଇଛି। ମନମୋହନ ସାମଲଙ୍କୁ ସେ ରିୱାର୍ଡ ଦିଆଯାଇଛି, ସେ ହିଁ ସେ ଲୋକ ଯିଏକି ଭାରତୀୟ ଜନତା ପାର୍ଟିର। ଦୁଷ୍ମନ୍ତ, କ'ଣ ରହିଛି ସେ ଜାଗାରେ ମାହୋଲ? ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କୁ ଦଳର ସମର୍ଥକ, ଶୁଭେଚ୍ଛୁ ସମସ୍ତେ ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆମେ ଚେଷ୍ଟା କରିବା କିଭଳି ଭାବରେ ବର୍ତ୍ତମାନ ରହିଛି ସେ ଦୃଶ୍ୟ, ସେ ଚିତ୍ର। ବାହାରକୁ ଚାଲ, ବାହାରକୁ ଚାଲ। ଚେଷ୍ଟା କରିବା ଦେଖିପାରୁଥିବେ ସମର୍ଥକ, ଶୁଭେଚ୍ଛୁମାନେ କିଭଳି ଭାବରେ ରହିଛନ୍ତି। ବର୍ତ୍ତମାନ ସମୟରେ ଆମେ ସେ ଦୃଶ୍ୟ ଦେଖା ପାଇଁ
ଆପଣ ଦେଖିପାରୁଥିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସେ ଚିତ୍ର, ଯେଉଁଭଳି ଭାବରେ ସମର୍ଥକଙ୍କ ଭିତରେ ସେ ଉତ୍ସାହ ରହିଛି, ଖୁସି ଜାହିର କରୁଛନ୍ତି ଯେଭଳି ଭାବରେ ମନମୋହନ ସାମଲ ପୁଣି ଆଉ ଥରେ ରାଜ୍ୟ ବିଜେପି ସଭାପତି ହେବା ପାଇଁ ଯାଉଛନ୍ତି, ନାମାଙ୍କନ ସେ ଏକା ଭରିଛନ୍ତି। ତାମାନେ ଆମେ କହିପାରିବା କି ଯେଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ସେ ପୁଣି ଆଉ ଥରେ ହେବା ପାଇଁ ଯାଉଛନ୍ତି ରାଜ୍ୟ ବିଜେପି ମୁଖିଆ, ତାଙ୍କୁ ସେ ରିୱାର୍ଡ ମିଳିଛି, ତାଙ୍କୁ ସେ ଆୱାର୍ଡ ମିଳିଛି। ଯେଉଁଭଳି ଭାବରେ ଆମେ କହିପାରିବା କି ତାଙ୍କର ଯେଉଁ ସଫଳତା ପାଇଁ ପାର୍ଟି ତାଙ୍କ ଉପରେ ପୁଣି ଆଉ ଥରେ ଭରସା ରଖିଛି କି ଏ ଲୋକ ହିଁ ଯେଉଁଭଳି ଭାବରେ 2024ରେ ସେ ମ୍ୟାଜିକ୍ କରିଥିଲେ, ତାଙ୍କର ହାତ ରହିଥିଲା ସେଥିରେ, ସେ ପୁଣି ଆଉ ଥରେ ପାର୍ଟିର ସଂଗଠନକୁ ମଜବୁତ କରିବେ, ସରକାର ଏବଂ ସଂଗଠନ ଭିତରେ ତାଙ୍କର ଯେଉଁ ବ୍ରିଜ୍ ସେ ଭଲ ଭାବରେ ରଖିପାରିବେ, ସମନ୍ୱୟ ସେ ରଖିପାରିବେ। ତାଙ୍କ ଉପରେ ପୁଣି ଭରସା କରିଛି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ। ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି, ଆମେ ଶୁଣିବା ସେ କ'ଣ କହିବା ପାଇଁ ଯାଉଛନ୍ତି ମନମୋହନ ସାମଲ। ଆପଣ ଦେଖିପାରୁଥିବେ ସେ ଭିଡ଼, ସେ ଉତ୍ସାହ, ସେ ଉଦ୍ଦୀପନା, ଯେଉଁଭଳି ଭାବରେ ସମସ୍ତେ ଖୁସି ଜାହିର କରୁଛନ୍ତି। ଆପଣ ଦେଖିପାରୁଥିବେ କି ଭାରତୀୟ ଜନତା ପାର୍ଟି ସେଇ ଇଣ୍ଟରନାଲ ସର୍ଭେ ମଧ୍ୟ କହିଥିବ, ସେଇ ନେତାମାନେ ହିଁ କହିଥିବେ କି ମନମୋହନ ସାମଲ ଯେଉଁଭଳି ଭାବରେ ତାଙ୍କର ମଙ୍ଗ ସମ୍ଭାଳିଛନ୍ତି, ସେ ହିଁ। ଶୁଣିବା ସେ କ'ଣ କହୁଛନ୍ତି, ଶୁଣିବା। ଆପଣ ଦେଖିପାରୁଥିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସେ ଲାଇଭ୍ ଚିତ୍ର, ଯେଉଁଭଳି ଭାବରେ ନାମାଙ୍କନ ଭରିଛନ୍ତି ମନମୋହନ ସାମଲ ଏବଂ ଯେଉଁ ଉତ୍ସାହ ରହିଛି ପାର୍ଟି ଅଫିସ ଭିତରେ, ଆପଣ ଦେଖିପାରୁଥିବେ ସମସ୍ତ ନେତାଙ୍କ ଭିତରେ ସେ ଖୁସିର ଲହର। ଆମେ କହିବା କି ସମସ୍ତଙ୍କର ସମର୍ଥନ ରହିଛି ଏ କଥାରେ, ସେ ଯେମିତି ପାର୍ଟିକୁ ଆଗକୁ ନେଇଛନ୍ତି ଏବଂ ତାଙ୍କର ଯେଉଁ ଟେନିୟର ରହିଥିଲା, ପୂର୍ବ ଯେଉଁ ଟେନିୟର କାର୍ଯ୍ୟକାଳ ଭିତରେ ସେ ଯେମିତି ସଂଗଠନ ଏବଂ ସରକାରଙ୍କ ଭିତରେ ଯେଉଁ ସମନ୍ୱୟ ରଖିଛନ୍ତି, ସଂଗଠନକୁ ଆଗକୁ ନେଇଛନ୍ତି, ଓଡ଼ିଶାର ତମାମ ଜିଲ୍ଲାର ଯେଉଁମାନେ ରହିଛନ୍ତି ସମସ୍ତେ ତାଙ୍କ ଉପରେ ଖୁସି ଅଛନ୍ତି ବୋଲି ଆମେ କହିପାରିବା। ତାଙ୍କର ସେଇ ସଂଗଠନ ଉପରେ ପାର୍ଟି ହାଇକମାଣ୍ଡ ମଧ୍ୟ ଭରସା କରିଛି ବୋଲି ତାଙ୍କୁ ଆଉ ଥରେ ସେ କମାଣ୍ଡ ଦିଆଯାଇଛି। ଆପଣ ଦେଖିପାରୁଥିବେ ସେ ସମର୍ଥକଙ୍କ ଭିତରେ ସେ ଖୁସିର ଲହର ଏବଂ ଯେଉଁଭଳି ଭାବରେ ତାଙ୍କର ଯଦି ଆମେ କହିବା 2004ରୁ 9 ଭିତରେ MLA ମଧ୍ୟ ଥିଲେ, ତ ଆମେ କହିବା ସରକାରରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି ଏବଂ ସଂଗଠନର ଅଭିଜ୍ଞତା ଆମେ ଦେଖୁଛେ। 2024ର ସେ ବିଜୟ କହିବା ବା ତାପରେ ଏଇ ଗୋଟିଏ ବର୍ଷ ଭିତରେ ମଧ୍ୟ ସରକାରରେ ଦଳ ରହିଛି, ତାପରେ ଆମେ କହିବା କି ସେତେବେଳେ ଟେନସନ୍ ଥାଏ ଅଧିକ ଜଣେ ସଭାପତିଙ୍କ ପାଖରେ, କିନ୍ତୁ ତାକୁ ସେ ଚ୍ୟାଲେଞ୍ଜ କେତେ ଭଲ ହିସାବରେ ନେଇଥିଲେ। ତା ପାଇଁ ସେଇଥିପାଇଁ ଆଉ ଥରେ ଦଳ ତାଙ୍କ ଉପରେ ଭରସା କରିଛି ଏବଂ ତାଙ୍କୁ ପୁଣି ଆଉ ଥରେ ମୁଖିଆ ହେବାର ସୁଯୋଗ ଦେଇଛି ଦଳ। ଆମେ କହିବା କି ସେଇ ନିର୍ଦ୍ୱନ୍ଦ୍ୱରେ ସେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଆମେ କହିବା କି ଆଉ ଥରେ ହେବା ପାଇଁ ଯାଉଛନ୍ତି ବିଜେପିର ରାଜ୍ୟ ମୁଖିଆ ମନମୋହନ ସାମଲ, ଆଉ ଥରେ ହେବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି। ଏ ସମୟରେ ସେ ଉତ୍ସାହର ମାହୋଲ ରହିଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଯେଉଁଭଳି ଭାବରେ ରେସ୍ରେ ଥିଲେ କିଛି ଜଣଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ମନମୋହନ ସାମଲଙ୍କ ଉପରେ ଯେମିତି ସେ ସବୁଠାରୁ ଅଧିକ ଆମେ କହିବା ତାଙ୍କ ନାଁରେ ହିଁ ଚର୍ଚ୍ଚା ହେଉଥିଲା କି ତାଙ୍କୁ ରିପିଟ୍ କରାଯିବ, ଏବଂ ସେୟା ହିଁ ହେଲା। ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଆମେ କହିବା କି ଯେତେବେଳେ ବିଜେଡ଼ିର ଗଡ଼ ଥିଲା, ସେ 24 ବର୍ଷର ଗଡ଼ ଭାଙ୍ଗିକି ଯେତେବେଳେ ଭାରତୀୟ ଜନତା ପାର୍ଟି ପଶିଲା, ସେତେବେଳେ ମନମୋହନ ସାମଲ ଥିଲେ। ଏତେ ବଡ଼ ସେ ତାଙ୍କର ପରୀକ୍ଷା ପାସ୍ କରିଛନ୍ତି। ଆମେ କହିପାରିବା ଭାରତୀୟ ଜନତା ପାର୍ଟିର ସଂଗଠନକୁ ସେ ଏତେ ମଜବୁତ କରିଥିଲେ ଏବଂ ଏବେ ଯେହେତୁ ଗୋଟେ ବର୍ଷ ଭିତରେ ଆମେ କହିବା ତାଙ୍କ ସଂଗଠନକୁ ସେ ଦେଖେଇଛନ୍ତି, ତେଣୁ ତାଙ୍କ ଉପରେ ଆଉ ଥରେ ଭରସା କରିଛି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ। ଏବଂ ଆଗକୁ ରହିଛି ପୌର ଏବଂ ପଞ୍ଚାୟତ ନିର୍ବାଚନ। ସେ ସମୟରେ ଯେଉଁଭଳି ଭାବରେ ସରକାରଙ୍କ କ'ଣ ରହିଛି ଷ୍ଟାଣ୍ଡ ସେଟା ତ ସରକାର କହିବେ, କିନ୍ତୁ ପାର୍ଟିର ଷ୍ଟାଣ୍ଡ ସେ ସବୁବେଳେ ପ୍ରଖର ରଖିଛନ୍ତି ଏବଂ ତାଙ୍କର ସବୁବେଳେ ଆମେ କହିପାରିବା କି ମନମୋହନ ସାମଲଙ୍କ ସେ ରୋକଠୋକ ଜବାବ ଦେଇଥାନ୍ତି। ଯାହା ପାର୍ଟି ଚାହିଁଥାଏ ସେଇ କଥା ସେ କହିଥାନ୍ତି, ପାର୍ଟି ପାଇଁ କ'ଣ ଶୁଭଙ୍କର ହୋଇଥାଏ ସେ କଥା ସେ କହିଥାନ୍ତି। ତେଣୁ ଦଳ ତାଙ୍କ ଉପରେ ଭରସା କରିଛି ଏବଂ ପୁଣି ଆଉଥରେ ସେ ସଭାପତି ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଆମେ କହିପାରିବା ମନମୋହନ ପୁଣି ସଭାପତି, ମନମୋହନ ସାମଲ ପୁଣି ସଭାପତି ହେବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର।